ତଳକୁ।
ତାପରେ ମମି ଆପଣ ପକେଇ ଦେଇ
ହେଲା, ଆମେ ଆକ୍ଚୁଆଲି
ମୁଁ ଏଠି ବ୍ୟାଗ ପତ୍ର ଝୁଲେଇଛି ସାର୍ଟ।
ଆକ୍ଚୁଆଲି ଆମେ କାଲି ରାତିରେ ଅଙ୍କିତା ରୁମ୍ରେ ରହିଯାଇଥିଲୁ। ଆପଣଙ୍କର ଦ୍ୟାଟ୍ ଅନୁଗୁଳିଆ ମାଉସୀ, ଅନୁଗୁଳିଆ ମାଉସୀ କହୁଛି ଚାଲ, ଏଇଟା ବ୍ଲଗିଂ ହିଁ କରୁଛି। ଏଇ ବାଡ଼ି ପୋଡ଼ି, ତୁମ ଛୁଆକୁ ଧର। ଗୋଟେ ଛୁଆକୁ ଧରୁଛ, ଆଉ ଗୋଟେ ଛୁଆକୁ ଧର। ମାନେ ଗୋଟେ ଛୁଆ ମାନେ ଫୋନ, ଆଉ ଗୋଟେ ଛୁଆ ମାନେ
ଗୋଟେ ଛୁଆ ମାନେ ଫୋନ, ଭଲ କଥାଟା କହିଲ।
ହଁ, ଗୋଟେ ଆଜିକାଲି ଝିଅଙ୍କର ପୁଅଙ୍କର ଗୋଟେ ଛୁଆ ମାନେ କ'ଣ ସେଟା ଫୋନ।
ହଁ, ସିଓର।
ସେ ଫୋନ ଗୋଟେ ଛୁଆ, ଆଉ ଗୋଟେ ଛୁଆ ସେଇଠି।
ପୁରା ଦେଖାଉଛି ଏମିତି ଗୋଟେ ରାସ୍ତାରୁ ଉଠିକି ପଳେଇ ଆଇଛି।
କିଏ ତୁ ତ?
ଘର ଚାବି ଫାବି କାଇଁ?
ଆଉ ଗୋଟେ ଘର ଚାବି ଖୋଜୁଛି ଦେଖ।
ଚାବି ତୋର ଜୀବନଟା ଚାବି ମାନେ ବନ୍ଦ ଚାବି ଖୋଜା ଡେ।
ଏବେ ଆମେ ଆକ୍ଚୁଆଲି ଆମ ଘରକୁ ଯାଉଛୁ। ଏଇଠି ଆମେ ଆକ୍ଚୁଆଲି କାଲି ରାତିରେ ରହିଯାଇଥିଲୁ ଏଇଠି। ଭାବିଥିଲୁ ସକାଳୁ ଯାଇ ଲଞ୍ଚ ଫଞ୍ଚ ବନେଇକି ଯିବୁ, ବାକି ଆକ୍ଚୁଆଲି ଲାଇନ୍ ପଳେଇଲା। ତ ତେଣୁ ଆମେ ଚେଞ୍ଜ କଲୁ, ଏଇ ଘର ଗେଟଅପ୍ରେ ହିଁ ଡିରେକ୍ଟଲି ଯିବୁ ଆମ ଘରକୁ। ଆଉ ଆମ ଘରେ ସେଇଠି ଲଞ୍ଚ ଫଞ୍ଚ ବନେଇବୁ, ଖାଇବୁ। ତାପରେ ମୋର ଇଭିନିଂରେ ସୁଟିଂ ଅଛି, ସ୍ୱାତିର ଅଫିସ୍ ଅଛି। ମୁଁ ପୁଣି ଆଙ୍କୁ ଆସି ଏଇଠି ଛାଡ଼ି ଦେଇକି ପୁଣି ସୁଟିଂ ଯିବି। ଏତିକି ହେଉଛି ପ୍ଲାନ୍। ସୋ ଚାଲ, ଡେରି କରିବାନି, ବାହାରିବା ଘରକୁ, ଲଞ୍ଚ କରିବା।
ହ୍ୟାଲୋ ମାଉସୀ, କେନ୍ତା ଅଛ? ଏଇଟା ହବନି, ଏଇଟା କଟିଗଲା।
ସେଇଟା ଟିକେ ଆନାଉନ୍ସ କରିଦେବୁ ଦେଖିଆ। ସେଇ ଯାତ୍ରା।
ସ୍ୱପ୍ନ ରଙ୍ଗମହଲ, ସ୍ୱପ୍ନ ରଙ୍ଗମହଲ ବର୍ତ୍ତମାନ ପ୍ରଦର୍ଶନ କରିବାକୁ ଯାଉଛନ୍ତି ସୋମାଲି ପରିଡ଼ା।
ତ ଦର୍ଶକ ବନ୍ଧୁ,
ଟିପି ଟିପି ବରଷା ପାଣି।
ତ ଦର୍ଶକ ବନ୍ଧୁ, ତାଳି ହେଇଯାଉ, ସମାରୋହରେ ତାଳି ହେଇଯାଉ। ତ ତାଳି ତ
ସାନ ଘରେ ଅଛନ୍ତି, ସେଇ ପଳା। ରୁହ ରୁହ।
କୋଉ ଘରେ?
ପଳା, ମ୍ୟାଚ୍ ଖାଇବୁ ତୁ।
ପୁରା ଯାତ୍ରା।
ଓଡ଼ିଆ ଝିଅ, ଓଡ଼ିଆ ଝିଅ କୋଉଠି ଅଛନ୍ତି? ସାଇକେଲ ଷ୍ଟାଣ୍ଡ ପାଖକୁ ଆସନ୍ତୁ।
ସାଇକେଲ ଷ୍ଟାଣ୍ଡ ପାଖକୁ ଯାଇ ହବନି ଏବେ, ମୋ ଗାଡି ସାଇକେଲଟା ପଙ୍କଚର ହେଇଯାଇଛି। ଆଗ
ହ୍ୟାଲୋ, ଓଡ଼ିଆ ଝିଅ କୋଉଠି ଅଛନ୍ତି? ସାଇକେଲ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚନ୍ତୁ। କଳସ ଯାତ୍ରା ଅଧା ହେଲାଣି, ଆପଣଙ୍କ କଳସଟା ଥୁଆ ହେଇଛି।
କାଇଁ, ମୋ ପ୍ୟାଣ୍ଟଟା ଖୋଜି ଦେଇଛି ମୁଁ।
ଓଡ଼ିଆ ଝିଅ।
ଘରେ ଆସି ପହଞ୍ଚିଲା ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ରୋଷେଇ। ଆଉ ମୋର ମନ ନଥିଲା କିଛି ବ୍ଲଗ୍ ଫ୍ଲଗ୍ ବନେଇବାକୁ। ସମସ୍ତେ ବହୁତ ମଜାମସ୍ତି କରୁଥିଲୁ ଆକ୍ଚୁଆଲି, ସେଇଥିପାଇଁ। ତରକାରୀ ହେଇଗଲାଣି, ଭାତ ହେଇଗଲାଣି, ତା ସହିତ ଆମ୍ବ ଚଟଣି। ଆଜି ହେଇଛି କୋବି ତରକାରୀ, କୋବି ଆଳୁ ତରକାରୀ, ଭାତ, ଆମ୍ବ ଚଟଣି ଆଉ ସାଲାଡ଼ ଟିକେ ହେବ ଖାଲି। ଆଉ ତରକାରୀ ଆମର ହେଇଯାଉ, ଖାଇବା ସମସ୍ତେ। ଯାହା ହେଉଛନ୍ତି ଭଗବାନ, ହସି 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 ମରିଗଲେଣି। ଚାଲ, ଆହୁରି ମଜା କରିବା ସେପଟ ଘରେ। Let's go. So lunch ପରେ ରୁଦ୍ରାଣୀ ହେରିକା ବାହାରି ଯାଇଥିଲେ ଆକ୍ଚୁଆଲି ତାଙ୍କ ଘରକୁ, ମାନେ ତାଙ୍କ ରୁମ୍କୁ। ତ ମୁଁ ଆଉ କିଛି ଭ୍ଲଗ୍ କରିପାରିନଥିଲି। ଆଉ ଆମ ପ୍ଲାନ୍ ହଠାତ୍ ହେଲା କି ଆଜି ଆମେ ଯିବୁ ପୁରୀ ବାହାରିକି। ତ ଆମେ ଏବେ ରେଡ଼ି ହେଇଯାଉଛୁ। ସ୍ୱାତି ଅଫିସରୁ ବି ଆସିଯାଇଛି, ତାର ସେକେଣ୍ଡ ହାଫ୍ କାମ ଥିଲା, ସେ ଯାଇଥିଲା। ଆଉ ଆମେ ରେଡ଼ି ହେଇକି ବାହାରୁଛୁ ପୁରୀ, ତାଙ୍କୁ ତାଙ୍କ ରୁମ୍ ପାଖରୁ ଉଠେଇକି ନେଇକି ତାପରେ ଯିବୁ। ସୋ ଚାଲ, ଏମିତି ସଡନ୍ ପ୍ଲାନ୍ ବି ଆପଣମାନେ ଯୋଗ ଦିଅନ୍ତୁ ଆଉ ଦେଖିବା ଭ୍ଲଗ୍ରେ କ'ଣ କ'ଣ ହେଉଛି। ଆଉ ଦେଖ, ରୁଦ୍ରାଣୀ ଆସିଗଲା, ସ୍ୱାତି କିନ୍ତୁ ଗାଡ଼ିରେ ବଇଛି, ତାକୁ ଭୋକ ନାହିଁ। ତ ଆମକୁ ଭୋକ ଲାଗୁଛି ବୋଲି ଆମେ ଏଇଟାକୁ ନେଉଛୁ ମୋମୋ। ତା ସହିତ ସେ ଶଳାକୁ ଲିଙ୍ଗିପୁର ଉଠାହବ ଅଙ୍କିତାକୁ। ସେ ଆଉ ଗୋଟେ ଗଭର୍ଣ୍ଣର, ଏଇଠି ସବୁ ଗଭର୍ଣ୍ଣର ମାନେ ଅଛନ୍ତି। ଇଏ ବି।
ମୁଁ ତ ଆସିକି ଟାଇମଲି ପହଞ୍ଚେଇଥିଲି।
ଭଲ ଦେଇଛନ୍ତି, ଏତେ ବି ଭଲ ଦେଇଛନ୍ତି।
ଦୋକାନ।
ଆମେ ଆସି ପହଞ୍ଚିଗଲୁ ପୁରୀ।
ପୁରୀରେ ଆପଣମାନେ
ବହୁତ ବହୁତ ସଂଘର୍ଷ ପରେ।
ଆପଣମାନେ ଦେଖିଥିଲେ ଆମେ ମୋମୋ ଖାଉ।
ଆଉ ମୁଁ କାହାକୁ କିଛି ପାଇଁ ଦେଖେଇ ପାରିନି। ସ୍ୱାତି ଯାଇଛି ରୁମ୍ ଦେଖିବାକୁ। ଆଉ ଆମ ଲିଓ ଏଇଠି ବଇଛି।
ଆମ ଲିଓ।
ତାକୁ ତାର କଣ ଅଛି ବସ୍ତାରେ ବସିକି। ଆଉ ଗୋଟେ ଜିନିଷ କହିଲା, ଅଙ୍କିତାର ଗୋଡ଼ଟା ମୋଡ଼ିକି
ତାର ଗୋଡରେ ମୋଡି ହେଇଯାଇଛି, କିନ୍ତୁ ଚୋଟଟା ମୁଣ୍ଡରେ ଲାଗିଛି।
थोड़ा सा ଆଗରେ କହିଲା।
ହଁ।
तुम्हारे पैर में मोच आया है, दिमाग का संतुलन ऊपर से खराब है।
बट उल्टा କହିଦେଲେ ये भाई, चोट पैर में लगा है, असर दिमाग में पड़ रहा है।
अरे देख, ए देखा ଆମ ରୁମ୍। ହଁ, ଚାଲ, ମୁଁ ଟିକେ ରଖିଦିଏ। अंकिता को देखो।
चोट लगा है पैरों में, असर आ रहा है
दिमाग में।
अब बोलो भाई, तेरे को कैसे फील हो रहा है, बोल।
ସେ ପବନ ଉଡେଇ ଦଉଛି ଲୋ ଅଙ୍କିତାକୁ।
तेरा सहारा बस मैं।
ହିଁ हूँ।
ଆଉ କୋଉ ଦୁନିଆରେ କେହି ନାହାନ୍ତି।
ଆଉ କେହି ନାହାନ୍ତି।
ଭୁଲି ଯା।
ନା କହିବି।
ଆରେ ଚାଲ, ବର୍ତ୍ତମାନ ଏବେ ଆମେ ବିଚ୍ ପାଖରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ आंखों का धोखा है।
ବିଚ୍ ଚାଲ, ମତେ ନେଇନୁ ଆଗରି ମାଉସୀ ଆଜି ସତ।
ଏ ରୁହରେ ଗାଡି ବାଲା, ମରିଯାଇଛି ଆମର ଅଙ୍କିତା।
ଆରେ ମଜା ଲାଗୁଛି। ଆରେ ଆଜି
ଚାଲେ, ଦେଖନ୍ତୁ ଆମ ରୁଦ୍ରାଣୀ କଣ କରୁଛନ୍ତି ଅଙ୍କିତାକୁ। ଆରେ ଇଆଡେ ଟିକେ ଅନା। ସେଇ ଚିଜ୍। କେମିତି ଲାଗୁଛି ଅଙ୍କିତା? କେମିତି ଲାଗିଲା?
ଭାଇ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏକ ରାତିରେ ଯାଇଛି।
ତା ଗୋଡଟା ପୁରା ମୋଡି ହେଇଯାଇଛି। ମୋଡି ହେଲା ଗୋଡଟା କିନ୍ତୁ ଦିନ ଦିମାଗଟା ଉପରୁ ଖରାପ ଅଛି।
ଏଡିଟ୍ କରିବାକୁ ଯାଇଥିଲି edit.
ନାଇଁ, ହଁ, ସତ କହ।
I am mentally unstable, sorry, stable.
ନା, ପ୍ରଥମେ ଧନୁରୁ ବାହାରି ଯାଇଥିବା ତୀରଟା କେବେ ଫେରେନି,
ନିଜେ କହିଦେଲା ସତ କଥା।
ନା ନା,
ଜିଭରୁ ବାହାରି ଯାଇଥିବା କଥାଟା ବି କେବେ ଇଏ ନୁହଁ।
କିନ୍ତୁ
Accept that you are mentally unstable.
ରହୁନୁ, ଗୋଟେ କଥା ମୁଁ କହିବି ଭଲକିରେ ହେଲା। ସୋମାଲିନ ଗାଡି ଚଲେଇଲା ଆଉ ଯୋଉ କନଫିଡେଣ୍ଟରେ ବସିକି ଆସିଲି, ଯେତିକି କନଫିଡେନ୍ସର ସହିତ ଆଜି ଯାଏ କୋଉ ଟୋକି ପଛରେ ବସି ନାହିଁ ଭାଇ।
ଓ ମାଇ ଗଡ୍, ମୁଁ ଟିକେ ମୋ ମୁହଁକୁ ଦେଖେଇଦି। ଏତେ ପ୍ରାଉଡ ମୁଁ ଫିଲ୍ କରୁଛି। ଦେଖନ୍ତୁ ଆପଣମାନେ, ମୋ ଗାଡି ବହୁତ ଭଲ ଚଲାଏ।
ଆଉ ଗାଡି ଚଲେଇଲା ବେଳେ ବହୁତ ସେକ୍ସି ଦେଖାଯାଉଛୁ।
ଡେଫିନେଟଲି ପାର୍କିଂ ବି। କଣ?
ଗାଡି ଚଲେଇଲା ବେଳେ ବହୁତ ସେକ୍ସି ଦେଖାଯାଉଛୁ।
ଆଉ ତ କଣ କହୁଛୁ?
ପାର୍କିଂ ବି ବଢିଆ ଭାଇ, ଏକଦମ ପୁରା ୱାନ୍ ଟାଇମ୍ ପାର୍କିଂ। ଏ 10 ଥର ବୁଲେଇ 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 ନାହିଁ।
ଭାଇ, ବ୍ୟାକ୍ ଗିୟର ମାରିବା ଶିଖିଛୁ, ଆଉ କଣ ଦରକାର?
ଅଛି ଅଛି। ଲୋକ କହିବେ ଏଇନା ଓଡିଆ ଗୁଡାକ ତେଲ ମାରୁଛନ୍ତି ଏଗୁଡ଼ା। ନା ଲୋ, ତେଲ ମାରୁନା, ସତ କଥା।
ବିଚ୍ରୁ ଆସିଲା ପରେ କଣ କରୁଛୁ ତୁ?
ଖାଉଛି, ମେଡିସିନ ଖାଇବି। ମୋ ଗୋଡ଼ ମୋଡ଼ି ହେଇଯାଇଥିଲା ପରା।
ମୋଡ଼ି ହେଇଯାଇଥିଲା।
ମୁଁ ଗୋଡ଼ ପୋଛା ପୋଛୁଛି।
କାଲି ଜଗା ଦର୍ଶନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଟୋକି ମତେ ଉଠେଇ ଉଠେଇ ଆଣିଛି ବିଚରୁ। ଏଇ ସବୁ ଯାକ ମତେ ଉଠେଇ ଉଠେଇ ଧରିକି ଆଇଛନ୍ତି ପୁରା।
ସୋ ଏବେ ତୋର ମୋ ଜିମ୍ ଯିବା, ତୋର ଏବେ ମୋର ଜିମ୍ ଯିବା ଉପରେ ରହିଲା ନା ନାଇଁ?
ଡେଫିନେଟଲି ପୁରା।
ହଁ।
ଆଉ ମୁଁ କଣ କରୁଛି ଏଇଠି?
ତୁ ନାଚେ, ଜିମ୍ ଯା।
ମୁଁ କଣ କରୁଛି?
Best driver.
ଦବ ଛୋଳା ମତେ।
ନା, ଏକଦମ ପ୍ରଫେସନାଲ।
ମୋ ଡ୍ରାଇଭିଂ ସ୍କିଲ୍ସ ବହୁତ ଭଲ ଅଛି ଆକ୍ଚୁଆଲି।
ଏକ୍ଜାକ୍ଟଲି, ମୁଁ ବି ସେଇଟା ହିଁ କହିବାକୁ ଚାହୁଁଛି।
ଏକ୍ଜାକ୍ଟଲି।
ଆଉ ମୋ ଲିଓ
ଏଇଠି ଅଛି।
କୁଣ୍ଟୁରୁ କୁଟୁରୁ କୁଟୁରୁ ମୁଟୁରୁ, ଇଏ ବି ଆଇଛି ଆମ ସାଙ୍ଗେ ବୁଲିବା ପାଇଁ।
ତୁ ଧରିଛୁ?
ମୁଁ ଏବେ ଡରୁନି ଆଉ।
କିଏ ଧରିଛି?
କେକ୍ ଖାଇଲା ବା, କଦଳୀ କେକ୍ ଖାଇଲା।
ଏଇଟା ମତେ ଦଉନା।
ଏଇଟା ଟେଷ୍ଟି ଅଛି।
ରାତିରେ ଯାଇକି ଖୋଜ।
ତୋ ପାଇଁ ଖୋଜିକି ଆଣିଛି।
Thanks bro.
ରାତି 2ଟା ବେଳେ ଆମେ ଏଇ କାମ କରୁଛୁ ପୁରୀରେ। କୋଉଠି ଖାଇବା ମିଳିବ ଖୋଜୁଛୁ ଆରି ପାଇଁ, because ଆ ଗୋଡ଼ଟା ମୋଡ଼ି ହେଇଯାଇଛି ଆଉ ସେ ମେଡିସିନ ଖାଇବ।
ମେଣ୍ଟାଲି ଅନଷ୍ଟେବଲ।
ଆଉ ଏଇଠି କାଇଁ ପଇସା? ଆଉ ରୁମକୁ ଯିବନି ମତେ ଶୋଇବାକୁ।
ହଁ,
ହଁ, ଏଇଠି ବସି ପ୍ରେମ ହବ ମୋ ସହିତ।
ତମ ପାଖରେ ମଜା ଲାଗୁଛି।
ତମ ପାଖରେ ଯୋଉ ପ୍ରେମ ସୋମା ଦିଦି।
ହଲି ପଡ଼ିକି କି ଆଉ ମୁଁ ମାନେ ଆଉ ଶୁଣନ୍ତୁ, କିଛି କହିବାକୁ ଚାହୁଁନି।
କିଏ ଦେଖୁଛି?
କାଲି ପୁରୀ ଗଲାବେଳେ ଦେଖାହବ ସକାଳୁ।
ଆଜି କଣ ମଞ୍ଚେଶ୍ୱରରେ ଅଛ? କହିଲା କାଲି ପୁରୀ ଗଲାବେଳେ ଦେଖେ।
I mean two ସେ କାଲି ମନ୍ଦିର ଗଲାବେଳେ ଦେଖାହବ।
ସେଇଆ କହୁନ।
ଚଲୋ, bye, good night. So next day vlog ଆସିଯିବ।
ଖାଇପକା।
ଖାଲି ତ ଖୁଆଇ ଦେଉଛି ଆଉ। ସୋ ଗୁଡ୍ ମର୍ଣ୍ଣିଂ, ଫ୍ରେଶ୍ ମର୍ଣ୍ଣିଂ ଆମର ଏଇଠି ପୁରୀରେ। ଯେମିତି କହିଥିଲି କି ବ୍ଲଗ୍ କାଲି ଏଣ୍ଡ କରିଦେଇଥିଲା, ଏଇ ସକାଳୁ ବ୍ଲଗ୍ କରିବି। ଆଉ ଦେଖ, ଆର ମୋର ରେଡ଼ି, ସ୍ୱାତି ରେଡ଼ି ହେଉଛି। ତା ସହିତ ଅଙ୍କିତାର ଯେହେତୁ କାଲି ଗୋଡ଼ ଭାଙ୍ଗି ଦେଇଛି,
पैर में मोच लगा है, इसीलिए वो नहीं जा सकती है।
वो दिमाग के भी पैदल हो गई है, तो इसलिए वो नहीं जा सकती, वो रूम में पड़ी है। तो हम लोग निकल रहे हैं मंदिर के लिए। और मेरे को पता नहीं हम क्यों हिंदी में बात कर रहे हैं, जो भी कर रहे हैं आप थोड़ा मैनेज कर लेना, और क्या है।
हाँ, डायरेक्ट जगन्नाथ जी के पास ही मिलेंगे अभी हम।
जगन्नाथ भी कोई बहुत लिया छावड़ा। ये आपका प्यारा कंटेंट क्रिएटर अंकिता, जिसका पैर में तो मोच है और दिमाग
पेड़ में नहीं, उसके गच्छा में।
पैर में बोली, पैर में देखो।
लियो लियो, अरे अरे लियो, नहीं, ତମେ ଏମିତି କରିପାରିବନି ଲିଓ। ନା, ମୁଁ ଯିବିନି ତୁମକୁ ଛାଡ଼ିକି।
हाँ, पैर में मोच है और दिमाग की हालत सही नहीं है अभी।
ଦେଖ ଅଙ୍କିତା, ଲିଓ ଦେଖ ଟିକେ।
मजाक मत उड़ाओ जनाब, मजाक मत उड़ाओ जनाब, हम भी कभी भूल गए।
हम भी कभी
माँ बनने वाले।
जो गुण खाई।
रहा। Leo, Leo, sleep, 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 Leo, sleep.
କ୍ଲାସରୁ କମ ପାଇଥିଲୁ ସାଇରି କ୍ଲାସରୁ।
ଆଉ ରୁଦ୍ରାଣୀକି ଦେଖ ଏଇଠି କଣ କରୁଛି।
Leo, ଯାଉନୁ ମୋ ଉପରେ। Leo, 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 sleep, sleep. ତୁ ଦେଖୁନା।
ଏଇ ଗୋଟେ କଣ୍ଟେଣ୍ଟ ବନେଇଲେ ହୁଅନ୍ତା।
କଣଟା?
ପେଟ୍ ମମ୍ ଏମିତି ଆଉ ଗୋଟେ। Leo, Leo, sleep, sleep, sit, sit, kill my kill my.
ତାପରେ Please, ତମ ଇନଫ୍ଲୁଏନ୍ସର ଏବେ ଆମେ ବୁଲିବା ପାଇଁ ଆସିଛୁ। ନା, ଶୁଣେ, ତାପରେ ଲିଓ ହୁ ହୁ କରିକି ଭୁକ। ଆରେ
ଏଠି ଭୁକୁଛି ଲିଓ, ଲିଓ।
ମାନେ ମା ମାନେ ବୁଲିବାକୁ ଆଇଲେ ପୁଅର ମଜା।
ମା ଆଉ ମାଉସୀ ମାନେ, ମା ଆଉ ମାଉସୀ ମାନେ।
ତୁ ତ ପ୍ରପର ମାଉସୀଟା ଦୁଶୁଛୁ ଆଜି। ସେଇ ଯୋଉ କହିପାରିବିନି କୋଉ ସାହିର ସବିତା ମାଉସୀ।
ଚା ପାଣି। ସବିତା ଆଣ୍ଟି, ମାଉସୀ ନୁହଁ, ସବିତା ଆଣ୍ଟି।
ପୁରା ନାଲିଆ ଟିକି, ନାଲିଆ ଟିପା ଯୋଉ ଲଗେଇକି
ଶୋଇପଡୁନ, ଶୋଇପଡୁନ।
ଅଭଦ୍ର ଭଳିଆ ଦେଖାଯାଉଛୁ।
ନାଇଲ ସୁନ୍ଦର ଦେଖାଯାଉଛି।
ମୁଁ ଜାଣିଛି ମୁଁ ସୁନ୍ଦରଟେ ବୋଲି।
ତୁ ବି ଟିକେ ନାଲିଆ ପିନ୍ଧିଲ କି?
ଗୋଡ଼ ଟିକେ ଦେଖ।
जो पैर में मोच आया है, वो दिमाग का हालत भी खराब हो गया है।
ଓ ମାଇ ଗଡ୍, ଜମା ମୁଣ୍ଡ ଖରାପ ନାହିଁ ମୋର, ଗୋଡଟା ଖାଲି ଖରାପ ଅଛି।
ଗାଧେଇ ପାଧେଇ ରେଡି ଥିବ ଆମେ ଆଇଲା ବେଳକୁ ତ। ଥମ୍ସଅପ୍ ବି ଚାର୍ଜ। ଗୋଟେ କାମ କରୁନୁ, ଆଉ ଜୋତାଟା କାହିଁ ଖାଉଛୁ? ମତେ ହିଁ ଖାଇଯା। ଦେଖେ ତାକୁ, ଦେଖେ କି ଜୋତା ତାକୁ ପସନ୍ଦ ହେଇଯାଇଛି। ଲିଓ, ବଦମାସି, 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 ବଦମାସି।
ଏଇଠି ମିରର ଅଛି।
ଓହୋ, ଏବେ ଦେଖିଲୁ? କହୁଛି ଏବେ ଏଇଠି ମିରର ଅଛି। ସାଧବ ତ ଟିକିରି ପଡ଼ିଗଲା।
ଟିକିରି ଗୋଟେ ଅଙ୍କିତା ଲାଗିଥିଲା ପରା।
ଆମେ ପୁରୀରେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛୁ।
ସ୍ୱାତି ବସିଛି।
ଡ୍ରାଇଭର ଛାତିଛି, ବ୍ୟାଟେରୀ ଗାଡ଼ି ଡ୍ରାଇଭର ହେଇଛି।
ନା ନା, ମୁଁ କଣ୍ଡକ୍ଟର।
ଭାଇ, ତାକୁ ଦୌଡ଼ ଟିକେ ଗାଡ଼ି ଚଲେଇବାକୁ।
କେମିତି ବୁଲାଉଛ?
ଶିଖେଇ ଦବ ଖାଲି।
ଖାଲି ବ୍ରେକ୍ ଆକ୍ସିଲେଟର କଣ ସେଇଟା ସବୁ।
ଚଲେଇ ଚଲେଇ ଅଭ୍ୟାସ।
ଏକ୍ସପିରିଏନ୍ସ ଅଛି। ଦେଖି, ବ୍ରେକ୍ ମାଇଲା।
ନାଇଁ, ମାରନି, ଦେଖ।
ଆକ୍ସିଲେଟର।
ଏଇଟା?
ଉପରକୁ ଗଲେ ବ୍ରେକ୍, ତଳକୁ ଗଲେ ଆକ୍ସିଲେଟର।
ଶିଖିଗଲା ତ ଆଉ କାଲିଠୁ।
କ୍ୱିକ୍ କ୍ୱିକ୍ ଲର୍ନର ନିଜେ ମାନେ ମେନସନ କରିବୁ, କ୍ୱିକ୍ ଲର୍ନର। ଭାଇ, ଆପଣଙ୍କ ଗୋଟେ ଖୋଲନ୍ତୁ ଟ୍ୟୁଟୋରିଆଲ କି ଗୋଟେ ଟ୍ୟୁସନ ସେଣ୍ଟର ଖୋଲନ୍ତୁ।
ମରିଯିବି ହସି ହସି।
ଭାଇ, ଗାଡ଼ି ଏଇ ସବୁ ଲୋକ ପାଗଳ ହେଇଯିବେ। ମନ୍ଦିର କିଏ ଦଉଛି? ଏଇ ଯୋଉ ରଙ୍ଗ ମିସ୍ତ୍ରୀ ନା ନବୀନ? ରଙ୍ଗ ମିସ୍ତ୍ରୀ ନବୀନ ଆଉ ନାହିଁ, ହେ ଭଗବାନ। ରଙ୍ଗ ମିସ୍ତ୍ରୀ ଦଉଛି। ତମେ ରଙ୍ଗ ମିସ୍ତ୍ରୀ ପାର୍ଟି ନା ଶଙ୍ଖ ପାର୍ଟି? ଟିକେ ଏଇଟାକୁ ମୁଁ ପଠେଇଦେମି ଶଙ୍ଖ, ଯୋଉ ଶଙ୍ଖ ଆମର ମାଝି ସାର୍ଙ୍କୁ ଟିକେ ପଠେଇଦେବି। ସାର୍, ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ
ଓହୋ।
ହେ ରଙ୍ଗ ମିସ୍ତ୍ରୀ ତ ଫାଷ୍ଟ ଭଲ।
ଟୋପି ଅଛି ବେଶୀ। ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଏବେ ଯିବା ଜୋତା ଫୋତା ପର୍ସ ଫର୍ସ ରଖି। ଆରେ, କି ଲାଇନ୍ କିରେ! କେ ଲାଗିଲା ଦର୍ଶନ?
ବହୁତ ଭଲରେ ହେଲା।
ଶାନ୍ତିରେ।
କହିବି, ମନ ଶାନ୍ତି ପୁରା।
ପାଦଟା କି ଲାଗୁଛି ଭାଇ, କି ଖରା ପାଦ।
ଜଗନ୍ନାଥ କହିଲେ ଲାଇନରେ ତମେ ଠିଆ ହେଲନି, ତେଣୁ ତମେ ଖରାରେ ଚାଲି ଚାଲି ସେଇ କଷ୍ଟ କରିକି ଯାଅ। ଆଉ ବଡ଼
ଦେଖିବୁ ଯଦି ଅଳ୍ପ କଷ୍ଟ ପାଇଯିବେ।
ହଁ।
ଗରମ ନାହିଁ।
କିନ୍ତୁ
ବହୁତ ଭିଡ଼ ଏଇ ଖରାରେ।
ଯୋଉ ଭିଡ଼ ଆଉ ଯୋଉ ଖରା, କିନ୍ତୁ ଶାନ୍ତି ଦର୍ଶନଟା ହେଇଛି ପୁରା ପାଖରୁ ପୁରା ଡିପ୍।
ଭଗବାନଙ୍କୁ ସବୁ କଥା କହି ହେଲା, ସେତିକି ଟାଇମ୍ ମିଳିଲା ଆଟଲିଷ୍ଟ।
ଏକ୍ଜାକ୍ଟଲି। ହଉ ଚାଲ, ଅଙ୍କିତାକୁ ରୁମ୍ରେ ନବା, ତାପରେ ପୁଣି ଘରକୁ ଯିବା।
ଜଗନ୍ନାଥଙ୍କ ପାଖକୁ ସେମିତି ଆସିବା ଆଉ ଯିବା, ସେଥିରେ କିଛି ନାହିଁ।
ଆମେ 17 ପରେ ଆସିଥିଲୁ, ନେକ୍ସଟ ଆସିଲେ ଆମେ ଚାରି ପୁଣି ଆଉ ସେତେବେଳକୁ ଅଙ୍କିତା ଗୋଡ଼ଟା ଟିକେ ଭଲ ହେଇଯାଇଥିବ।
ତା ପାଇଁ ଭୋଗ ପ୍ରସାଦ ବଗେରା ଆମେ ନେଇଯାଇଛୁ ସବୁ।
ହଁ, ଫେରିକି କେମିତି ଲାଗୁଛି?
ମୁଁ ଗଲି, ରୁମରେ ବସିଲି, ଶୋଇଲି, ଖାଇ ପିଇକି ଆଇଲି।
ଏ ଦୁଦ୍ରାଣୀଟା ଦେଖାଯାଉନି।
କୁଆଡ଼େ ଗଲା?
ଦୁଦ୍ରାଣୀ।
ଜଗାଙ୍କ କଥା ଭାବୁଛି, ଜଗାଙ୍କ କଥା ଭାବୁଛି, ମନ ରହିଯାଇଛି ଜଗାଠାରେ। ତ ମୁଁ ଭାବୁଛି ପୁଣି ଆଗାମୀ ଆମେ କେବେ ଆସିବା।
ଏଇନୁ ବାଡ଼େଇ ଦେଲା।
ନେକ୍ସଟ ଏପିସୋଡରେ ଦେଖିବା।
ବାଡ଼େଇ ଦେଲା।
ନେକ୍ସଟ ଏପିସୋଡ ବେଳକୁ ପୁଣି ଆସିବା। ଆମେ ମନ୍ଦିରରୁ ଆସିକିନା କଟକରେ ପହଞ୍ଚିଗଲୁ। ସ୍ୱାତିକି ଛାଡ଼ିଦେଲୁ, ତାର ଗୋଟେ କୋଉଠି ସଜବାଜ ହବାର ଥିଲା, ସେ ଗଲା। ହଁ, ରାବିଡ଼ି ଲସି। ଆସିଲୁ ଲସି ପିଇବାକୁ। ଲସି ଟ୍ରିଟ୍ ଦବାକୁ କିଏ ଆଇଛି କହିଲୁ?
କିଏ ଆଇଛି?
ରୁଦ୍ରାଣୀ। ରୁଦ୍ରାଣୀ ଦଉଛି ଲସି ଟ୍ରିଟ୍। କାହିଁକି?
ମିଠା ଦହି।
ଦେଖ ଦେଖ, କେତେ ବଢିଆ ଲସି।
ଗିଳି ପକା, ଗିଳି ପକା।
ଚିୟର୍ସ ଟିକେ କଲୁନି? ଆଲା, ଆଉ ସବୁ ଜିନିଷ ତ ଚିୟର୍ସ କରୁଛୁ।
ଆଉ କ'ଣ ଯୋଉ ପାଣି ଫାଣି ଚିୟର୍ସ କରି ପିଉଛ, ଏଗୁଡ଼ା ପିଅ।
ହୁଁ, କଣ କଷ୍ଟ ଲାଗୁଛି ବେ। ଆସିକି ଶୋଇପଡ଼ିକି।
କିରା ଶୋଇପଡ଼ିଲା? ମୁଁ ହେତିକି ବେଳୁ କହୁଛି, ଚାଲ ଚାଲ, ଚାହା ଟିକେ ପିଇବ, ଚାହା ଟିକେ ପିଇବ। ପୁରୀରୁ ଯେମିତି ଆଇଛି ତୁ ଶୋଇପଡ଼ିଲେ।
ନିଦଟା ଯୋଉ ଲାଗୁଥିଲା।
ଲାଇଟ୍ ଅପସନ୍।
ନା, ମୁଁ ଯୋଉ ଗାଡ଼ି ଫାଡ଼ି ଚଲେଇକି ଆଇଲା, ଆଉ ମତେ ନିଦ କାଇଁ ଲାଗିବ କି? ମତେ ନିଦ
ନା ନା, କିଛି ଶୋଇବା ଦରକାର ନାହିଁ।
କିଛି ଶୁଣିବା ଦରକାର ନାହିଁ, କିଛି କିଛି। ଚୁପଚାପ ହାଡୁ ଆଇବ, ହାଡୁ ନେଇକି ଯିବ, ଆମକୁ ଚାହା ପିଏଇବ, ମୁଢ଼ି ଖୁଆଇବ, ସବୁ ଖୁଆଇବ।
ଏଇଟାକୁ ବନ୍ଦ କର।
ମୁଣ୍ଡ ବୁଲାଟା।
ମୁଁ ତ
ମୁଣ୍ଡ ବୁଲାଟା, ମୁଣ୍ଡ ଫୁଣ୍ଡ କାମ କରିନି, ବୁଲଉଛି ଖାଲି।
ନାଇଁ, କାଲି କହିଲା ଭଳିଆ ଗୋଡ଼ରେ ମାଡ଼ ହେଇଛି, ଅସରଟା ମୁଣ୍ଡରେ ଲାଗିଛି। ତ ଆମେ ଏବେ ଚାଲିଲୁ ଆମର ଫେଭରେଟ୍ ଡେଷ୍ଟିନେସନ୍, ସେଇ ଯୋଉ ପଛଆଡ଼। ଏ ତଳ ଗେଟ୍ ଚାବି ପକେଇନି। ନାଇଁ, ମୁଁ ଖାଲି ଉପରେ ପକେଇବା, ତ ତଳଟା ଚୋର ଦେଇଦେବ, ଛାଡ଼ିଦେବ।
ଆରେ ଲାଇଟ୍ ବନ୍ଦ କରନି। ଆରେ ତା ଗୋଡରେ ଅସର ଲାଗିଛି।
ମୋ ହେଇଛି ନା, ଦେଖ ଦେଖ କେମିତି ଚାଲୁଛି, ଦେଖ। ଦେଖନ୍ତୁ ଆପଣଙ୍କର ଫେଭରେଟ୍ ଅଙ୍କିତା କେମିତି ଚାଲୁଛନ୍ତି।
ଅନୁଗୁଳିଆ ଦିଦି ଚାଲୁଛନ୍ତି ବର୍ତ୍ତମାନ।
ଅନୁଗୁଳା ମାଉସୀ ବେ ଦିଦି, ମାଉସୀ।
ବର୍ତ୍ତମାନ ମୁଁ ମୋ ଇଣ୍ଟ୍ରୋଡକ୍ସନ ପଛରେ କହିବି। ନାଇଁ, ବର୍ତ୍ତମାନ ଆମେ ମାୟାନଗରୀ ଭିତରକୁ ଏଣ୍ଟ୍ରି କରିଛୁ। ଏଠି ସବୁ ଆପଣମାନେ ଜାଣିପାରୁଥିବେ ଏଇଟା କୋଉ ରୋଡ, ଆମର କିଟ୍ ୟୁନିଭର୍ସିଟି ରୋଡ, ଯୋଉ ଡୋମିନୋଜ ଫୋମିନୋଜ ସବୁ ଏଇଠି ଅଛି।
ଧନମଣି, ତମେ କିଟି ଆଣ୍ଟି?
ହଁ, ମୁଁ କିଟିଆନ।
କିଟି ଆଣ୍ଟି।
ହଁ, ମୁଁ କିଟିଆନ, କିନ୍ତୁ ମୁଁ ପ୍ରାଉଡ କରେ କିଟିଆନ ବୋଲି। କିନ୍ତୁ ତମମାନଙ୍କୁ କିଟିଆନ ଭାଇବ୍ସ ବି ମୁଁ ଦେବି ମାୟାନଗର ଭିତରକୁ ଆଣିକି।
ଏଇଠି ସବୁ ମାୟାରେ ଚାଲିଛନ୍ତି, ଯୋଉଠି ଅନେକ ଖାଲି ଯାଦୁଗର ମାୟା। This is
ମାୟାରେ ମାୟା। ସୋ ସେଇ ମାୟାନଗରୀକୁ ଆପଣମାନେ ବି ଆସନ୍ତୁ, ମୋର ଗୋଟେ ଅନୁରୋଧ।
ଖାଇଦିଅ।
ପୁରୀ ଯାଇଥିଲୁ, ଫେଣି ଏଇନା ଖାଉଛି, ମନେ ପଇଲା।
ମନା ଓ।
ହେଇ ମୋନା ଓ, ମୁଁ ବର୍ତ୍ତମାନ ମୁଁ ବର୍ତ୍ତମାନ ମାୟାନଗରୀରେ ଅଛି।
ପୁରୀରୁ ଫେନି ଆଣିଛି। ହ୍ୟାଲୋ ଗାଇସ୍, ମୁଁ ଖାଉଛି ଫେଣି।
ହେ ଅ କ ଆଇ କାଇଁ? ତୁ ଖାଲି ଲାଇଟ୍ ମାରି ପଚାରି।
ମୋ ଗୋରା ଦେଖାଯାଉଛି ଲାଇଟ୍ ମାଇଲେ।
ମୋ ମୁହଁ ଗୋଟା କଖାରୁ ଭଳିଆ ଦେଖାଯାଉଛି। ଏଇଟା ଗୋଟେ କଣ କ୍ୟାମେରା ତମର? ଏଇଟା ପଛକୁ କରୁନ।
ତୋର କଖାରୁ ଦେଖାଉଛି, ଆଉ ତାହେଲେ ମୋର କଖାରୁ ଫୁଲ।
ସେ ପଇସା ଦେଇକି କିଣିଥିଲା, ସେ ପଇସା ଦେଇକି ଫୋନ କିଣିଛି, କ୍ୟାମେରା ବଡ।
ଆଉ ଆଉ ସମସ୍ତଙ୍କ ମାଗଣା।
ତୁ ଗୋଟେ ଆଣିଥିଲୁ, ଫୋନ ଉଠେଇ ଉଠେଇ ପାରୁନା।
ସେଇଥିପାଇଁ ତମମାନଙ୍କର ଷ୍ଟୋରେଜ ନାହିଁ, ମୋ ଆଣ୍ଡ୍ରଏଡ ସେଟ୍ ରେ ଷ୍ଟୋରେଜ।
ଓ ପ୍ଲିଜ, ମୋର ବ୍ରୋ ବହୁତ ଷ୍ଟୋରେଜ ଅଛି, ଯାହାର ନାହିଁ ତାକୁ କହ।
ମତେ କହୁଛି ସିଏ, ମତେ କହୁଛି।
କାପାସିଟି କମ, କାପାସିଟିଟା ଅଧିକ।
ବୁଲିବାଲିକି ଏ ଛୁଆ ଦୁଇଟାଙ୍କୁ ମୁଁ ଘରେ ଛାଡ଼ିକି ପୁଣି ଯିବି ନା ମୋ ଘରକୁ, ମୋ ଛୁଆ କଥା ବୁଝିବି, ଖାଇବା ପିଇବା ଦେବି ତାକୁ। ଆଉ ଚାଲ।
ଖାଇବାକୁ ଦେଲା, ଆଉ ଦେଲା ଦେଲା।
ହଁ, ଦେଇଛ ଦେଇଛ।
ଦେଇଛ ଦେଇଛ, ଭୁଲ ହେଇଗଲା, ଦେଇଛ।
ହଁ, ଭୁଲ। ଆଉ କ୍ଷମା ପ୍ରାର୍ଥନା କରୁଛୁ, କ୍ଷମା ପ୍ରାର୍ଥନା କରୁଛୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ସମାଲୁନକୁ, ବହୁତ ସେଫଲି ନେଲା ଆମକୁ, ସେଫଲି ଆଣିଲା।
ତାରିଫ ଆହୁରି କର।
तारीफ पे तारीफ, तारीफ पे तारीफ।
ଆଣ୍ଡ ଏଇ 2 ଦିନ 24 ଘଣ୍ଟା, 24 48 ଘଣ୍ଟା।
48 ଘଣ୍ଟା। 4 ଦିନ ହେଲା ତାଙ୍କ ଘରେ ପଡିଛୁ, ସେ କଥା କହୁନୁ।
ଆରେ ହଉ ହଉ, ଆରେ ଆମ ଲାଇନ୍ ଫାଇନ୍ ନଥିଲା ତ ଆମେ ତାଙ୍କ ଘରକୁ ପଳେଇଥିଲୁ, ପାଣି ଫାଣି ସରିଯାଇଥିଲା, କଣ କରିବୁ?
ଗାଧେଇ ଯାଇଥିଲୁ କହୁନୁ।
ଗାଧେଇ ଯାଇଥିଲୁ ତାଙ୍କ ଘରକୁ, ତାଙ୍କ ପୋଖରୀକୁ ଯେତେବେଳେ ଗୋଟା ଧରିକି କୁଣ୍ଡ ଫୁଣ୍ଡା ନେଇକି ଯାଇଥିଲୁ, ଗାଧେଇ ସଫାସଫି କରିକି ସଫାସଫି।
ସଫାସଫି କରିକି।
ଓ, ଆଉ ଗୋଟେ କାର ହେଲେଣି। ହଉ, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଏମାନଙ୍କ ସହିତ କି ଆଉ କାହା ସହିତ।
ଆଗାମୀ ଅଧ୍ୟାୟରେ ପୁଣି ଠିକ୍ ଏଇ ଟାଇମ୍ରେ। ଜମା ବି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବେଇ ଦେବେ। ଟିଂ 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 ହବ, ତାପରେ ଆମେ ଆସିଯିବେ, ଜାଣିବ। ଆଉ ସାଣ୍ଟା କ୍ଲଜ୍।
ଚલો, ବାଏ, ଗୁଡ୍ ନାଇଟ୍।